ମୀନା ବଜାରରେ ଅଘଟଣ, ଚାଲିଗଲା ଯୁବକଙ୍କ ଜୀବନ। ରାମଦୋଳିରୁ ଖସି ପଡ଼ି ଚାଲିଗଲେ ଯୁବକ। ଏଭଳି ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ଲୋଇସିଂହା ଝାରମୁଣ୍ଡା ଗ୍ରାମରେ। କଂସ ଦରବାର ପାଇଁ ଗାଁରେ ବିରାଟ ସହକାରେ ମୀନା ବଜାର ଆୟୋଜନ କରାଯାଇଥିଲା। ମୀନା ବଜାରରେ ରାମଦୋଳିରେ ବସିବା ପାଇଁ ଖଚାଖଚ ଭିଡ଼ ଜମିଥିଲା। ଏହି ସମୟରେ ଜଣେ ରାମଦୋଳିରୁ ହଠାତ୍ ଖସି ପଡ଼ିଥିଲେ। ପ୍ରବଳ ରକ୍ତସ୍ରାବ ହେତୁ ମୃତ୍ୟୁ ଘଟିଥିବା ବେଳେ ମୃତ ଯୁବକ ଜଣକ ମିଲନ ସାହୁ ସରଗାଡ଼ ଗ୍ରାମର ବୋଲି ଜଣାପଡ଼ିଛି। ପରିବାରର ଏକମାତ୍ର ରୋଜଗାରିଆ ପୁଅ ଥିଲେ ମିଲନ। ଡ୍ରାଇଭର ଭାବେ କାମ କରୁଥିବା ବେଳେ ସୁରକ୍ଷା ବ୍ୟବସ୍ଥା କିଛି ନଥିବାରୁ ଏଭଳି ଘଟଣା ଘଟିଥିବା ପରିବାର ଲୋକେ କହିଛନ୍ତି।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।